ଟ୍ରମ୍ପଙ୍କ ୟୁକ୍ରେନ୍ ଶାନ୍ତି ପ୍ରସ୍ତାବକୁ ମୋଦିଙ୍କ ସମର୍ଥନ। ରୁଷ ରାଷ୍ଟ୍ରପତି ପୁତିନଙ୍କ ଭାରତ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ୟମକୁ ସମର୍ଥନ ଜଣାଇଛନ୍ତି। ଗତକାଲି ଟ୍ରମ୍ପଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ ସମୟରେ ସହମତି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦୁଇ ଟପ୍ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ଏହା ଏକ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଥିଲା, ଯାହା ଦୁଇ ଘନିଷ୍ଠ ବନ୍ଧୁଙ୍କ ମଧ୍ୟରେ ଥିବା ଉତ୍ତମ ସମ୍ପର୍କକୁ ପ୍ରତିଫଳିତ କରୁଛି। ଭାରତ ଓ ଆମେରିକା ନିରନ୍ତର ବିଶ୍ୱ ଶାନ୍ତି, ସ୍ଥିରତା ଓ ପ୍ରଗତି ନେଇ କାର୍ଯ୍ୟ ଜାରି ରଖିବେ ବୋଲି ଏକ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ୟୁଏସ୍ କମ୍ପାକ୍ଟକୁ ଲାଗୁ କରିବାକୁ କ୍ରିଟିକାଲ ଟେକ୍ନୋଲୋଜି, ଶକ୍ତି, ପ୍ରତିରକ୍ଷା ଓ ନିରାପତ୍ତା ଆଦି ପ୍ରାଥମିକତା କ୍ଷେତ୍ରରେ ସହଯୋଗକୁ ନୂଆ ଶିଖର ଦେବାକୁ ଚର୍ଚ୍ଚା ହୋଇଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ପରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ମୋଦିଙ୍କର ଏହା ପ୍ରଥମ କଥାବାର୍ତ୍ତା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପଙ୍କ ୟୁକ୍ରେନ୍ ଶାନ୍ତି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନ ଏବଂ ପୁତିନଙ୍କ ଗସ୍ତ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଆମେରିକା ରାଷ୍ଟ୍ରପତିଙ୍କ ସହିତ ମୋଦିଙ୍କର ଇଏ ପ୍ରଥମ କଥାବାର୍ତ୍ତା ଏବଂ ୟୁକ୍ରେନ୍ ଶାନ୍ତି ପ୍ରସଙ୍ଗରେ ଶାନ୍ତି ପ୍ରସ୍ତାବକୁ ସମର୍ଥନ ଦେବା, କେମିତି ଦେଖାଯାଇପାରେ ଏହାକୁ, ପ୍ରଫେସର ବେହେରା?
ଏଇଟା ଖାଲି ୟୁକ୍ରେନ ଶାନ୍ତି ପ୍ରସ୍ତାବ ହେଇନି। ମୁଖ୍ୟତଃ ପୁଟିନ ଗଲା ପରେ ଭାରତକୁ ଆସିବା, ତାଙ୍କ ସହିତ ଡିଫେନ୍ସ ଏଗ୍ରିମେଣ୍ଟ ହବା, ଅଲଗା କ୍ଷେତ୍ରରେ ରାଜିନାମା ହବା, ଏଇଟାକୁ ଆମେରିକା ସହଜରେ ଗ୍ରହଣ କରୁନାହିଁ। ତେଣୁ ଆମେରିକା ସହିତ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ବା ଗୋଟେ ନର୍ମାଲାଇଜ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଫୋନ କରିଛନ୍ତି ଟ୍ରମ୍ପକୁ। ଇଏ ହେଲା ପ୍ରମୁଖ କାରଣ। ଦ୍ୱିତୀୟ କାରଣ ହଉଛି ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ଆମେରିକାନ ଟିମ୍ ଆସିଛନ୍ତି, ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଅଛି ଏବଂ ପ୍ରତିରୋଧ ଅଛି ଭାରତ ତରଫରୁ ଯେ ଭାରତ ତାର ବଜାରକୁ ଆମେରିକାର କୃଷିଜାତ ଦ୍ରବ୍ୟକୁ ଛାଡିବନି, କାରଣ ଭାରତର ଚାଷୀମାନେ, ଦୁଗ୍ଧ ଚାଷୀମାନେ, ମତ୍ସ୍ୟ ଚାଷୀମାନେ ପ୍ରଭାବିତ ହେବେ। ତେଣୁ ଇଏ ଦ୍ୱିତୀୟ ପ୍ରମୁଖ କାରଣ। ତୃତୀୟ କଥା, ଗ୍ଲୋବରେ ଯାଏ ଟ୍ରମ୍ପକୁ କହିବେ କଣ? ଟ୍ରମ୍ପକୁ ଦିଟା କଥାରେ ସେ ସମର୍ଥନ କରିଛନ୍ତି। ପାଲେଷ୍ଟାଇନ ଯୁଦ୍ଧ ଯୋଉ ଇସ୍ରାଏଲ ଆକ୍ରମଣ କରୁଛି, ସେ ଯୋଉ ଶାନ୍ତି ପ୍ରସ୍ତାବ ଆମେରିକା ଦେଇଛି ତାକୁ ପ୍ରଧାନମନ୍ତ୍ରୀ ସମର୍ଥନ କରୁଛନ୍ତି। ତା ସହିତ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ତାଙ୍କର ଯୋଉ ଉଦ୍ୟମ ତାକୁ ସମର୍ଥନ କରିଛନ୍ତି। ଇଏ ଗୋଟେ କେବଳ ଡିପ୍ଲୋମାଟିକ ମେସେଜ ବା ସିମ୍ବଲିକ ଯେ ସେଠିକାର ଯୁଦ୍ଧର ସମାଧାନ ଭାରତର ବିଶେଷ ଭୂମିକା ବା ଭାରତ ଉପରେ ନିର୍ଭର କରୁନାହିଁ। କିନ୍ତୁ ଏକଥା କହିକି ପ୍ରଧାନମନ୍ତ୍ରୀ ମୋଦି ଦିଟା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ବନ୍ଧୁ ଭାବରେ କାମ କରିପାରିବା ଏବଂ ଆଗକୁ ବଢିପାରିବା। ସେଥିପାଇଁ ଏନର୍ଜି ସିକ୍ୟୁରିଟି, ନିରାପତ୍ତା, ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ସ୍ଥିରତା ପାଇଁ ଭାରତ ଆମେରିକା ଚାହୁଁଛନ୍ତି, ଏକଥା ପ୍ରଧାନମନ୍ତ୍ରୀ ମୋଦି
ଇଏ ପ୍ରଧାନମନ୍ତ୍ରୀଙ୍କ, ପ୍ରଫେସର ବେହେରା, ଗୋଟେ ବାଲାନ୍ସିଂ ଆକ୍ଟ ଆମେ କହିପାରିବା? ପୁତିନ ଭାରତ ଗସ୍ତରେ ଆସିଲେ ଏବଂ ଗୋଟେ ପଟେ ଭାରତ ଆମେରିକା ଭିତରେ ଟାରିଫ ଟେନସନ ଲାଗି ରହିଛି, ପୁତିନଙ୍କ ଭାରତ ଗସ୍ତ ଏବଂ ରୁଷ ଭାରତ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହେବା, ତା ଭିତରେ ଆମେରିକା ସହିତ ଇଏ ଆଲୋଚନା ପ୍ରଧାନମନ୍ତ୍ରୀଙ୍କ ବାଲାନ୍ସିଂ ଆକ୍ଟ କହିପାରିବା, ପ୍ରଫେସର ବେହେରା?
ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ମୋଦି ଚାହୁଁଛନ୍ତି, ଭାରତ ଚାହୁଁଛି। ଭାରତର ଷ୍ଟ୍ରାଟେଜି, ରଣକୌଶଳ ହଉଛି ଆମେରିକା ସହିତ କନଫ୍ରଣ୍ଟ ନ କରିବା, କାରଣ ଆମେ କନଫ୍ରଣ୍ଟ କରିବା ଭାରତର ଆଭିମୁଖ୍ୟ ନୁହେଁ। କିନ୍ତୁ ଯେହେତୁ ଟାରିଫ ଆକ୍ରମଣ ଆମେରିକା କରୁଛି, ରୁଷିଆରୁ ତେଲ କିଣୁଛନ୍ତି ବୋଲିକି, ଅନ୍ୟାନ୍ୟ କ୍ଷେତ୍ରରେ ବର୍ତ୍ତମାନ F-16 ପାଇଁ ପଇସା ପୁଣି ଦେଲାଣି ପାକିସ୍ତାନକୁ, ପାକିସ୍ତାନ ସହିତ ନିକଟତର ହଉଛି। ତେଣୁ ବିଶ୍ୱରେ, ଦକ୍ଷିଣ ଏସିଆରେ, ସବୁ ଜାଗାରେ ଆମକୁ ସନ୍ତୁଳନ ରକ୍ଷା କରିବାକୁ ପଡିବ। ଏଣେ ଆମର ସ୍ୱାର୍ଥ ଅଛି ରଷିଆ ସହିତ, ପୁତିନଙ୍କ ସହିତ ତେଲ କିଣିବାର ହଉ ବା ପ୍ରତିରକ୍ଷା ସାମଗ୍ରୀ କିଣିବାର ହଉ ବା ଅଲଗା କ୍ଷେତ୍ରରେ ଆମର ବଢେଇବା କଥା ବ୍ୟବସାୟିକ ସହଯୋଗ ବା କୂଟନୈତିକ ସହଯୋଗ। ତେଣୁ ସେଇଥିପାଇଁ ଇଏ ଗୋଟେ ନର୍ମାଲାଇଜ କରିବା, ସ୍ୱାଭାବିକ କରିବା ଏବଂ ଯୋଉ ଉତ୍ତେଜନା ଲାଗିକି ରହିଛି, ମେନଲି ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ, ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମା, ତାକୁ ସ୍ୱାଭାବିକ କରିକି ଯୋଉ ପ୍ରତିରୋଧ ଗୁଡିକ ଅଛି ତାକୁ ଦୂର କରି ଗୋଟେ ରାଜିନାମାରେ ପହଞ୍ଚିବା, ଇଏ ହଉଛି ଭାରତର ରଣକୌଶଳ। ସେଇ ରଣକୌଶଳର ଅଂଶ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସହିତ କଥା ହେଇଛନ୍ତି ଏବଂ ଟ୍ରମ୍ପ ମଧ୍ୟ ପଜିଟିଭଲି ତାକୁ ନେଇଛନ୍ତି। ତେଣୁ ଆଗାମୀ ଦିନରେ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ କଣ ହଉଛି, ଯୋଉ ବାଧା ଗୁଡିକ ଅଛି ସେଗୁଡା ଦୂର ହେଇକି ଆମେ ଏକ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରୁଛନ୍ତି କି ନାହିଁ, ସେଇଟା ସମୟ କହିବ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ଡିପ୍ଲୋମାଟିକ ମୁଭ ଭାରତର ବା ପ୍ରଧାନମନ୍ତ୍ରୀ ମୋଦିଙ୍କର କୂଟନୈତିକ ଉଦ୍ୟମ ଯେ ୟାକୁ ସ୍ୱାଭାବିକ କରିବା ପାଇଁ, ତା ସହିତ ଆମେରିକା ସହିତ ସମ୍ପର୍କକୁ ମଧ୍ୟ ସ୍ୱାଭାବିକ କରିବା ପାଇଁ, ଏ ଯୋଉ ଉତ୍ତେଜନା ଗୁଡିକ, ବାଣିଜ୍ୟିକ ଉତ୍ତେଜନା, ତେଲ କିଣିବା ପାଇଁ ହଉ, ଟାରିଫ ପାଇଁ ହଉ ବା ପୁତିନ ଆସିବା ଦ୍ୱାରା ହଉ, ଆମେ ଯେହେତୁ ହ୍ୟୁଜ ଆମାଉଣ୍ଟର ଏଗ୍ରିମେଣ୍ଟ କରୁଛନ୍ତି, ନ୍ୟାଚୁରାଲି ଆମେରିକା ବ୍ୟସ୍ତ ହଉଛି। ଆମେରିକା ଚାହୁଁଛି ତାର ପ୍ରତିରକ୍ଷା ସାମଗ୍ରୀ।
ଆମେ କିଣୁ ବା ତା ସହିତ ବାଣିଜ୍ୟ କାରବାର ବଢାଉ, ସେଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଆମେ ଆମ ବଜାରକୁ ଆମେରିକା
ନିହାତି ଭାବରେ ଯେମିତି ଆପଣ କହିଲେ, ଇଏ ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ ଏବଂ ସନ୍ତୁଳନ ରକ୍ଷା କରିବାକୁ ପ୍ରୟାସ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।